ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ଡିସେମ୍ବର ମାସ 12 ତାରିଖ ମଙ୍ଗଳବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ ମୁଁ ସଂକ୍ଷେପରେ ଗୋଟିଏ ଗୋଟିଏ କାର୍ଡ଼ ବିନିମୟରେ କହିବି। ଆସନ୍ତୁ ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି ପାଇଁ ବହୁତ ବଢ଼ିଆ କାର୍ଡ଼। ମେଷ ରାଶି ବ୍ୟକ୍ତି, ଆପଣ ବହୁତ ଦିନରୁ ଲାଗି ରହିଥିବା କାମରେ ଆପଣଙ୍କୁ ସଫଳତା ମିଳିବ। ତା ଛଡ଼ା ଆପଣଙ୍କୁ ପରିବାରର ଲୋକେ ଆପଣଙ୍କୁ ନେଇକି ବି ଗର୍ବ ଅନୁଭବ କରିବେ। ଆପଣଙ୍କୁ ହସ ଖୁସିରେ ଆପଣଙ୍କ ଦିନଟି କଟିବ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନରେ ସଫଳତା ମିଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି କିଛି ଉପଲବ୍ଧି ହାସଲ କରିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ନୀରବତା ଅବଲମ୍ବନ କରିବେ। ବହୁତ ସମୟ ଟିକେ ଗୁମସୁମ ରହିବେ। ତା ଛଡ଼ା ନିଜକୁ ନିଜେ ମନ ଭିତରେ କ'ଣ ସବୁ ଖୋଜିବେ ଯେ ମୁଁ କେଉଁଠୁ ଆସିଲି, କ'ଣ କରୁଥିଲି, କେମିତି ଆଗକୁ କ'ଣ ହେବ, ଏମିତି ଗୋଟେ ଚିନ୍ତା ଆପଣଙ୍କ ମନକୁ ଆସିବ। ତା ଛଡ଼ା ଆପଣ ପରାମର୍ଶ ଆକାରରେ ଏମିତି ଆଧ୍ୟାତ୍ମିକ ବାଣୀ ବି ଉପଦେଶ ଦେଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ନିରୋଳାରେ ବସି ପାଠ ପଢ଼ାପଢ଼ି କରିବା ପାଇଁ ପସନ୍ଦ କରିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବ୍ୟସ୍ତ ରହିବେ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି, ଆପଣଙ୍କ ପାଇଁ ଦିନଟି ମଧ୍ୟମ ଫଳଦାୟକ ରହିବ। ଆପଣ ପ୍ରତ୍ୟେକ କ୍ଷେତ୍ରରେ ବାଲାନ୍ସ ତିଆରି କରିବେ। ସବୁ ପରିସ୍ଥିତିକି ଚଳେଇ ନେବା ଭଳି ମୁଡ଼୍ ଆପଣଙ୍କର ରହିବ। ପଇସା ପତ୍ରକୁ ନେଇକି ଆପଣ ନେଣ ଦେଣ ଆପଣଙ୍କର ବାଲାନ୍ସ ରହିବ। ଯଦି କେଉଁଠୁ ଆପଣ ଧାର କରିଥାନ୍ତି, ତାହେଲେ ଆପଣ କେଉଁଠୁ ଆଣିକି ତାକୁ ବି ସୁଝି ଦେଇପାରନ୍ତି। ଏମିତି ହେଇପାରେ, ବାଲାନ୍ସ ରହିବ, ମାନେ ଆପଣଙ୍କ ପାଖରେ କିଛି ଗଚ୍ଛିତ ରହିନପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ବ୍ୟସ୍ତ ରହିବେ। ଲାଭ ହେଉ ନ ହେଉ, କ୍ଷତି ହେବନି। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜ ପାଇଁ କିଛି କାମ କରିବେ। ନିଜ ପାଇଁ କାମ ମାନେ କିଛି ଡିସିସନ୍ ନେବେ ନିଜର ଉନ୍ନତି ପାଇଁ। ଯେଉଁଟା ଆପଣଙ୍କୁ ଭଲ ଲାଗିବ, ଆପଣ ସେଇଟା କରିବେ। ଆପଣ କାହାରି କଥା ବି ଶୁଣିବେନି। ଆପଣଙ୍କୁ ଭଲ ଲାଗୁଛି ମାନେ ଆପଣ ସେଇଟାକୁ ଯେମିତି ହେଲେ କରିକି ହିଁ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଆପଣଙ୍କୁ ବି ସପୋର୍ଟ କରିବେ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ଜିଦ୍ଦି ଖୋର ହେଇ ପାଠ ପଢ଼ାପଢ଼ି କରିବେ, ଜିଦ୍ଦି ଲଗେଇକି। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ମନ ଭିତରେ ଆଶା ଆଶଙ୍କା ରହିବ ଆପଣଙ୍କର। କୌଣସି କାରଣରୁ ଅଜଣା ଭୟ ଟିକେ ରହିବ, କିନ୍ତୁ ସେଇଟା ଅଜଣା ଭୟ। ମନେ କରନ୍ତୁ ଆପଣ କିଛି କାମ କରୁଛନ୍ତି, ସେଇ କାମଟା ପୁରା ହେଲା ପର୍ଯ୍ୟନ୍ତ ଆପଣ କାହାକୁ ନ କହିବାର ନିଷ୍ପତ୍ତି ନେଇଛନ୍ତି। ଏମିତି ହେଇପାରେ, ଆପଣ ଭାବିବେ କାଳେ ସେ କାମଟା କିଏ ଜାଣିଦେବ କି, ମୋତେ ହଜାର ପ୍ରଶ୍ନ କରିବ। ଏମିତି ଗୋଟେ ଚିନ୍ତା ବି ଆପଣଙ୍କ ମନକୁ ଆସିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନରେ ଟିକେ ଭୟ ଦୁଶ୍ଚିନ୍ତା ରହିପାରେ। ଛାତ୍ରଛାତ୍ରୀମାନେ ଜୋରଦାର ପରିଶ୍ରମ କରିବେ। ବ୍ୟବସାୟୀମାନେ ବ୍ୟବସାୟ କ୍ଷେତ୍ରରେ ନିଜେ ପରିଶ୍ରମ କରିବେ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆପଣ ଭାବି ଚିନ୍ତିକି ଆଗକୁ ପାଦ ବଢ଼େଇବେ। ମନେ କରନ୍ତୁ ପଇସା ପତ୍ର ନେଣ ଦେଣ ଯଦି ଥାଏ, ତାହେଲେ ଆପଣ ବୁଝି ସୁଝିକି ପଇସା ପତ୍ର ଦେବା ନେବା କାମ କରିବେ। ତା ଛଡ଼ା କୌଣସି କାମକୁ ଆପଣ ହଠାତ୍ ଆଜି ନ କରିବା ପାଇଁ ଆପଣଙ୍କୁ ପରାମର୍ଶ ଦିଆଯାଉଛି। କିଏ କହିଦେଲା ଏଠିକି ଚାଲ, ଆପଣ ଚାଲିଯିବେ ନା, ସେମିତି କିଛି କରିବେନି। ଭାବିଲା ପରେ କେଉଁଟା ଲାଭ, କେଉଁଟା କ୍ଷତି, କେଉଁଟା ଭଲ, କେଉଁଟା ମନ୍ଦ, ସେଇଟା ଭାବିଲା ପରେ ଆପଣ କରିବା ଉଚିତ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ଧୀର ମନ୍ଥର ଗତିରେ ବ୍ୟବସାୟ ଚଲାଇବେ। ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଫିକିଲ୍ ମାଇଣ୍ଡ ରହିବେ। ଫିକିଲ୍ ମାଇଣ୍ଡ ମାନେ ଅନ୍ୟମନସ୍କ ରହିବେ। ଏଠି ଏ ଜିନିଷ ରଖିଦେଲେଣି, ସେଠି ସେ ଜିନିଷ ରଖିଦେଲେଣି, ଦରକାର ବେଳେ ଖୋଜିକି ପାଉନାହାନ୍ତି। ଏମିତି ଆପଣ କରିପାରନ୍ତି।
ଯେଉଁ କାମଟା କରିବେ ଆପଣ ପୁରା କରିପାରିବେନି, ଅଧା କରିଦେଇକି ଆଉ ଗୋଟେ କାମ କରିବେ। ତେଣୁ ଏଇଟା ଗୋଟେ କିଛି ସମାପ୍ତିର ଆଗକୁ ଯାଏ ନାହିଁ। ତେଣୁ ଯାହାଟା କରିବେ ଚିନ୍ତା କରି କରନ୍ତୁ। ତା ଛଡ଼ା ଅନାୟାସରେ ଆପଣ କୌଣସି ଦ୍ୱନ୍ଦ୍ୱରେ ଫସିବାକୁ ଚେଷ୍ଟା କରନ୍ତୁ ନାହିଁ। ଅନ୍ୟପକ୍ଷରେ କହିବାକୁ ଗଲେ ଆପଣ ଅତୀତ ଭବିଷ୍ୟତ ଚିନ୍ତାରେ ବର୍ତ୍ତମାନକୁ ଖରାପ କରିବେ। ତେଣୁ ଆପଣ ଟିକେ ଅନ୍ୟମନସ୍କ ଆଜି ରହିପାରନ୍ତି, ସାବଧାନ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଲଭ୍ ରିଲେସନରେ ଧୋକା ମିଳିପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା କରିବେ। ବ୍ୟବସାୟୀମାନେ ଟିକେ ଜଗି ରଖି ବ୍ୟବସାୟ ଚଳାଇବେ। କିଛି ହଜେଇ ଦେଇପାରନ୍ତି କିମ୍ବା ଚୋରି ହେଇପାରେ, ଟିକେ ଜଗି ରଖି କରିବେ। ବିଛା ରାଶି। ବିଛା ରାଶି ବ୍ୟକ୍ତି, ଆପଣ ଆଜି କର୍ମ ତତ୍ପର ରହିବେ। କେମିତି ଆପଣ କାମଟା କରିବେ, ଆପଣଙ୍କର ଯେଉଁ ଆଇଡ଼ିଆ ଆସିଲା ତାକୁ କେମିତି କାମରେ ଲଗେଇବେ, ଯେତେ ଜଲ୍ଦି ହେବ ସେତେ ଭଲ, ଏମିତି ଗୋଟେ ଇଚ୍ଛା ଆପଣଙ୍କର ରହିବ। ଛୋଟ ପିଲାଙ୍କ ଭଳି ଆପଣ ବ୍ୟବହାର ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଏକ ପ୍ରକାର ଚଳିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ନୂଆ ନୂଆ ଆଇଡ଼ିଆ ଆଣିବେ। ଏମିତି ରୁଟିନ୍ କରିବି, ସେମିତି କରିବି, ପାଠ ପଢ଼ିବି, ଏମିତି ଗୋଟେ ଚିନ୍ତା ଆସିବ। ବ୍ୟବସାୟୀମାନେ ଅଳ୍ପ ପରିଶ୍ରମରେ ବେଶୀ ରୋଜଗାର କରିବା କଥା ଚିନ୍ତା କରିବେ। ଧନୁରାଶି। ଧନୁରାଶି ବ୍ୟକ୍ତି, ଆଜି ଆପଣଙ୍କ ପାଇଁ କାର୍ଡ଼ କହୁଛି, ଆପଣ କୌଣସି ବ୍ୟକ୍ତି ବିଷୟରେ ପଚରା ଉଚରା କରିପାରନ୍ତି। ମନେ ମନେ ଖୁସି ବି ହେବାର ସମ୍ଭାବନା ଦେଖାଦେଉଛି। କୌଣସି ବ୍ୟକ୍ତି ଯିଏକି ଆପଣଙ୍କର ଶତ୍ରୁ ହେଇଥାଇପାରେ, ତା ବିଷୟରେ ଯିଏ ଭଲ ଲୋକ ନୁହେଁ, ଆପଣଙ୍କ ସାଙ୍ଗରେ ଖରାପ ବ୍ୟବହାର କରିଛି, ତା ବିଷୟରେ ଯଦି ଆପଣ ଜାଣନ୍ତି ଯେ ସେ ଏମିତି ଅସୁବିଧାରେ ଅଛି କି କରିଛି, ସେ ଆପଣଙ୍କ ମନରେ ଗୋଟେ ଖୁସି ରହିବ ଯେ ଯାହା ହଉ ମୋତେ ଏମିତି କରିଥିଲା, ଏମିତି ହେଲା, ଏମିତି ଚିନ୍ତା ଆପଣଙ୍କର ରହିପାରେ। ଅନ୍ୟ ପକ୍ଷରେ କହିବାକୁ ଗଲେ ଆଜି ଆପଣ ଗୋଟେ ଦୁଶ୍ଚିନ୍ତା ନେଇକି ନୁହଁ, ଗୋଟେ ଖୁସିରେ ଆପଣ କୁଆଡ଼େ ବୁଲିବାକୁ ବି ଯାଇପାରନ୍ତି। ସାଙ୍ଗ ବନ୍ଧୁବାନ୍ଧବ ଘର ଏମିତି ହେଇପାରେ ବି ଯାଇପାରନ୍ତି, ମନକୁ ହାଲକା କରିବା ଉଦ୍ଦେଶ୍ୟରେ। ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ବଢ଼ିଆ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନ ଦେବେ। ବ୍ୟବସାୟୀମାନେ ବ୍ୟବସାୟକୁ ସୁରୁଖୁରୁରେ ଚଳାଇବେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣ କୌଣସି ବ୍ୟକ୍ତିର ସହାୟତାରେ କୌଣସି କାମକୁ ଆଗକୁ ବଢ଼େଇବା ପାଇଁ ଚିନ୍ତା କରିବେ, ଯୋଜନା କରିବେ। ଅପେକ୍ଷାରତ ବି ରହିବେ। ସେ ବ୍ୟକ୍ତିର କିମ୍ବା ଫୋନ୍ କଲ୍ର ଅପେକ୍ଷାରତ ବି ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଆଗକୁ ବଢ଼ିବା କଥା ଚିନ୍ତା କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଆଶାୟୀ ରହିବେ। ବ୍ୟବସାୟୀମାନେ ବ୍ୟବସାୟର ଉନ୍ନତି ପାଇଁ ଚିନ୍ତା କରିବେ। କୁମ୍ଭ ରାଶି। କୁମ୍ଭ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ପରିବାରର ଦାୟିତ୍ୱ ନେଇପାରନ୍ତି। କିଛି ପଇସା ଖର୍ଚ୍ଚ କରିପାରନ୍ତି ପରିବାର ପାଇଁ। ଗୃହପାଳିତ ପଶୁ ପକ୍ଷୀ ଯଦି ରଖିଥାନ୍ତି, ତାଙ୍କ ପାଇଁ କିଛି ପଇସା ବି ଖର୍ଚ୍ଚ ହୋଇପାରେ। ଜଗି ରଖି ପଇସା ଖର୍ଚ୍ଚ କରିବେ। ପଇସା ଖର୍ଚ୍ଚ କରିବାକୁ ଆପଣଙ୍କର ମନରେ ଟିକେ କୁଣ୍ଠାବୋଧ ରହିବ, କିନ୍ତୁ ବାଧ୍ୟତାମୂଳକ ଆପଣ ଖର୍ଚ୍ଚ କରିବାକୁ ପଡ଼ିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବି ଭଲ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ମନ ଦେବେ ପାଠପଢ଼ାରେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ବହୁତ ଖୁସି ରହିବେ। ଯାହା ହେଲା, ଯେମିତି ହେଲା, ଯେଉଁଥିପାଇଁ ହେଲା, ଯାହା ବି ହେଉ, ମୁଁ ଭଲରେ ଅଛି, ମୋର ସବୁଆଡ଼ୁ ଭଲ ହେଲା, ଈଶ୍ୱରଙ୍କ ଦୟାରୁ ମୁଁ ଭାଗ୍ୟବାନ, ମୁଁ ଭଲରେ ଅଛି, ଏମିତି ଚିନ୍ତା ଆପଣଙ୍କ ମନରେ ଆସିବ। ଘର ପରିବାର ଦାମ୍ପତ୍ୟ ଜୀବନ, ଲଭ୍ ରିଲେସନ୍ ସବୁ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ନେଇକି ବି ଖୁସି ରହିବେ।